ଦ୍ରୌପଦୀ ଜଣେ ରଜସ୍ୱଳା ନାରୀ, କେଶକୁ ପଖାଳି ଚାଲିଛନ୍ତି ଧୀରେ ଧୀରେ।
ଏହିପରି ନାରୀମାନଙ୍କର ମାସକ ଏକ ଋତୁସ୍ନାନ ହୋଇଥାଏ। ସେହିପରି ଋତୁସ୍ନାନ ରାଜମାର ପ୍ରଥମ ଦିନ। ଏହି 7 ଦିନ ମଧ୍ୟରେ ଯେଉଁ ପୁରୁଷ ନାରୀକୁ ସ୍ପର୍ଶ କରି ବହୁତ ପାପ ଲାଗିଥାଏ।
ଦ୍ରୌପଦୀ,
ଦ୍ରୌପଦୀ, କେଉଁଠାରେ ଲୁଚି ଅଛୁ? ଦ୍ରୌପଦୀ, କେଉଁଠାରେ ଲୁଚି ଅଛୁ? ପଞ୍ଚ ପାଣ୍ଡବ ତୋର ପଶା ଖେଳି ସର୍ବହରା ହୋଇଛନ୍ତି, ତତେ ମଧ୍ୟ ହରାଇ ବସିଛନ୍ତି ଦ୍ରୌପଦୀ, ତତେ ମଧ୍ୟ ହରାଇ ବସିଛନ୍ତି।
ନା, କେଡ଼େ ଭୁଲ କଲ ସ୍ୱାମୀ, ପଶା ଖେଳି ସର୍ବ ହାରି ପରିଶେଷ ନିଜ ସ୍ତ୍ରୀକୁ ମଧ୍ୟ ହାରିଦେଲ। କଣ କରିବି? ଏଇ ତ ଦୁଃଶାସନ ଆସି ମତେ ନେଇ କୌରବ ସଭାରେ କରିବ ବିବସ୍ତ୍ର। ଓ କି ଲଜ୍ଜା ହେବ ମତେ। ଯାଏ, ମୁଁ କେଉଁଠାରେ ଲୁଚି ଯାଏ। ହଁ, କେଉଁଠାରେ ଲୁଚି।
ଦ୍ରୌପଦୀ, କେଉଁଠାରେ ଲୁଚି ଅଛୁ? ଦ୍ରୌପଦୀ, କେଉଁଠାରେ ଲୁଚି ଅଛୁ? ଦ୍ରୌପଦୀ।
କାହିଁ ସେ ପାଞ୍ଚାଳୀ? କେଉଁ ଅନ୍ଧାରିଆ ଗୃହ ମଧ୍ୟ ଲୁକାୟିତ ଅଛି? ଖୋଜି ଖୋଜି ପାଦ ମୋର ବ୍ୟଥା ହୋଇଲାଣି।
ତଥାପି ଏନି ଧରା ସେ ସମିନେ।
ଧନ୍ୟ ଆଜି ଦୁଃଶାସନ, ଧନ୍ୟ ହେବ ଭୋଜୋତ୍ତର।
କେଶ ଦ୍ରୌପଦୀର ଅଙ୍ଗ ସ୍ପର୍ଶେ
ସୂର୍ଯ୍ୟଦଳ ବର୍ତ୍ତମାନ ଚତୁର୍ଥ ପାଳିରେ ପୂର୍ବ ଦିଗ ତ୍ୟାଗ କରେ ଅରୁଣୀର ରଶ୍ମି ପ୍ରଳାପ କଲାଣି ପଶ୍ଚିମ ପାହାଡ଼େ।
ଦେଖେ ପୁଣି ଅନ୍ୟ କେଉଁଠି ସେ ପୂର୍ଣ୍ଣ ଇନ୍ଦୁମୁଖୀ ଯାଜ୍ଞସେନୀ।
ଦ୍ରୌପଦୀ,
ଚନ୍ଦ୍ରଗ୍ରାସ ରାହୁ ପରି ଗ୍ରାସିବାକୁ ଧାଇଁଛି ଦୁଶାସନ। କଣ କରିବି? ଏ ଦୁଶାସନ କବଳରୁ ନିଜକୁ କିପରି ରକ୍ଷା କରିବି? ହଁ ହଁ, ଯାଏ, ମୁଁ ରୋଷେଇଶାଳ ନିକଟରେ ଲୁଚିଯାଏ। ହଁ ହଁ, ରୋଷେଇଶାଳ ନିକଟରେ।
ଦ୍ରୌପଦୀ, କେଉଁଠାରେ ଲୁଚି ଅଛ ଦ୍ରୌପଦୀ? କେଉଁଠାରେ ଲୁଚି ଅଛ?
ଫାଙ୍କି ଦିଏ ହରିଣୀ ନୟନ ସୁଦାମରେ ଚାଲିଯାଏ କଳିନ୍ଦ ଗମନ ଗମନ। ଶୁଣ ଯାଜ୍ଞସେନେ,
କାହିଁ ତୋର ନିସ୍ତାର ଏଇ ଦୁଃଶାସନ କବଳରୁ ଯାଜ୍ଞସେନେ।
କଣ କରିବି? ଦୁଶାସନ ବାରୁଣାବର୍ତ୍ତ ସାରା ତନ ତନ କରି ଖୋଜୁଛି। ଏ ସମୟରେ ମା ମଧ୍ୟ ନାହାନ୍ତି। କିଏ ବା ମତେ ଏ ସଙ୍କଟରୁ ଉଦ୍ଧାର କରିବ? ଯାଏ, ମୁଁ ଆଉ କେଉଁଠାରେ ଲୁଚିଯାଏ। ହଁ ହଁ, ଆଉ କେଉଁଠାରେ ଲୁଚିଯାଏ।
ଆସ ପାଞ୍ଚାଳୀ, ନେଇଯିବି ତୁମକୁ ପୁରୁଷ ମଧ୍ୟକୁ।
ଛାଡ଼ିଦିଅ ଦୁଶାସନ, ଛାଡ଼ିଦିଅ ମତେ। ନିଅ ନାହିଁ ମତେ ସେ ମହାମାନ୍ୟ କୌରବ ସଭାକୁ, ଛାଡ଼ିଦିଅ ମତେ।
ଆଉ ବେଶୀ ସମୟ ଫେରି ପାରିବୁ ନାହିଁ ମହିଳେ। ଫାଙ୍କା ମାରି ଏଇ ଦୁଶାସନକୁ ଭୁଲାଇ ଦେଇଛୁ, କିନ୍ତୁ ଏଇଥର ତୋର ଶେଷ ଥର ପାଇଁ ହରିଣୀ ଦୌଡ଼।
ଦୁଶାସନ, ମୁଁ ଯେ ପାକ ଶୁଦ୍ଧ ସ୍ନାନ କରିନାହିଁ। ନିଅ ନାହିଁ ମତେ ସେ ମହାମାନ୍ୟ କୌରବ ସଭାକୁ।
ପାକସ୍ପର୍ଶୀ ମାନେ
ଆଦ୍ୟ ମତେ ରଜସ୍ୱଳା ହେଲେ ତାକୁ କୁହନ୍ତି ପାକ ସର୍ଷା। ତେଣୁ ମୋ କଥା ମାନ ଦୁଶାସନ, ଫେରିଯାଅ ତୁମେ ହସ୍ତିନା ଭୁବନ। ଦୁଶାସନ, ନାରୀ ଯଦି ଋତୁମତୀ ଥାଏ, ପ୍ରଥମ ଦିନରୁ ସପ୍ତମ ଦିନ ଯାଏ ପୁରୁଷ ଯଦି ନାରୀକୁ ସ୍ପର୍ଶ କରେ, ତାହେଲେ ପୁରୁଷକୁ ବହୁତ ପାପ ଲାଗିଥାଏ ଦୁଶାସନ। ତେଣୁ ମୋ କଥା ମାନରେ ବାବୁ, ଫେରିଯାଅ ତୁମେ।
ନା, ନମାନିବି କାହାରି ବାକ୍ୟ। ବୋଲେ।
ଆଦେଶ, ଦ୍ରୌପଦୀକୁ ନେବି କୁରୁସଭା ମଧ୍ୟକୁ। ଏପଟେ ଦ୍ରୌପଦୀ କହୁଛନ୍ତି ରଜସ୍ୱଳା ନାରୀକୁ ଛୁଇଁଲେ ପାପ ଲାଗିଥାଏ। ତେବେ କହିଲ ପ୍ରଥମରୁ ସପ୍ତମ ଦିନ ମଧ୍ୟରେ କାରଣ?
ତାହେଲେ କହୁଛି ଶୁଣ ଦୁଶାସନ, ପ୍ରଥମ ଦିନରୁ ସପ୍ତମ ଦିନ ଯାଏ ନାରୀ ଯଦି ଋତୁମତୀ ଥାଏ, ପୁରୁଷ ଯଦି ନାରୀକୁ ସ୍ପର୍ଶ କରେ, ତାହେଲେ କେଉଁ ଦିନେ କେଉଁ ପାପ ଲାଗିବ ମୁଁ ତୁମକୁ ବୁଝାଇ କହୁଛି ଦୁଶାସନ, ମୁଁ ତୁମକୁ ବୁଝାଇ କହୁଛି।
ଛୁଅନା ଛୁଅନା ଦୁଃଶା, ମୋ ଅଙ୍ଗ ଛୁଅନା ରେ, ପାପ ଅନଳରେ ନିଜେ ଅଙ୍ଗକୁ ଦହନା ରେ, ଅଙ୍ଗକୁ ଦହନା। ପ୍ରଥମ ଦିନରେ ନାରୀ ରଜବତୀ ଥିଲେ, ପ୍ରଥମ ଦିନରେ ନାରୀ ରଜବତୀ ଥିଲେ, ତାକୁ ସ୍ପର୍ଶ କଲେ ଦୁଷା, ତାକୁ ସ୍ପର୍ଶ କଲେ ଦୁଷା, ଅକାଳରେ ମରେ ରେ, ଅକାଳରେ ମରେ ପୁରୁଷ, ଅକାଳରେ ମରେ।
ନାରୀ ଯଦି ପ୍ରଥମ ଦିନରେ ରଜବତୀ ଥାଏ, ଏଇ ପୁରୁଷ ଯଦି ସେଇ ନାରୀକୁ ସ୍ପର୍ଶ କରେ, ତାହେଲେ କଣ ମୋର ଅକାଳରେ ମୃତ୍ୟୁ ହବ?
ନିଶ୍ଚୟ ହେବ ରେ ଦୁଶାସନ।
ନା ନା ନା। ତେବେ କହିପାରିବ ଦ୍ୱିତୀୟ ଦିନର କାରଣ?
ତାହେଲେ କହୁଛି ଶୁଣ।
ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଭୈରବ ନର୍କରେ ଯାଇ, ଭୈରବ ନର୍କରେ ତୋତେ ଯମଦଣ୍ଡ ହେବରେ, ନର୍କେ ବାସ ହେବ ରେ, ଯମଦଣ୍ଡ ହେବ ରେ, ନର୍କେ ବାସ ହେବ।
ଏ କଣ ଦ୍ରୌପଦୀ କହୁଛନ୍ତି ନାରୀ ଯଦି ଦ୍ୱିତୀୟ ଦିନରେ ରଜବତୀ ଥାଏ, ଏଇ ପୁରୁଷ ଯଦି ସେଇ ନାରୀକୁ ସ୍ପର୍ଶ କରେ, ତାହେଲେ କଣ ଭୈରବ ନର୍କରେ ମୁଁ ଯମଦଣ୍ଡ ପାଇବେ? ନା ନା। କହିଲ ତୃତୀୟ ଦିନର କାରଣ?
ତାହେଲେ କହୁଛି ଶୁଣ ଦୁଶାସନ।
ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁରେ ଦୁଶାସନରେ, ମୁଁ ତୋର ମାତୃ ସମାନରେ, ମାତାଙ୍କୁ ରେ ଉଲଗ୍ନ ନ କରରେ, ତୁମର ପୁତ୍ର ସମାନରେ। ଛାଡ଼ିଦେ ଦୁଶାସନ, ମତେ ତୁ ଛାଡ଼ିଦେ। ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଆୟୁଷ ହାନି ହୋଇବ, ଆୟୁଷ ହାନି ହୋଇବ ପୁରୁଷ ଜାତିର ରେ, ପୁରୁଷ ଜାତିର ରେ, ପୁରୁଷ
କହୁଛନ୍ତି ନାରୀ ଯଦି ତୃତୀୟ ଦିନରେ ରଜବତୀ ଥାଏ, ଏଇ ପୁରୁଷ ଯଦି ସେଇ ନାରୀକୁ ସ୍ପର୍ଶ କରେ, ତାହେଲେ କ'ଣ ଆୟୁଷ ହାନି ହେବ ମୋର? ନା ନା ନା। ତାହେଲେ କହିପାରିବ ଚତୁର୍ଥ ଦିନର କାରଣ?
ତାହେଲେ ଶୁଣ କହୁଛି।
ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁରେ ଦୁଃଶାସନ, ନାରୀ ଯଦି ରଜବତୀ ଥିବ, ତାକୁ ଚତୁର୍ଥ ଦିନରେ ପୁରୁଷ ଜାତି ଛୁଇଁଲେ ପୁରୁଷର ଅମଙ୍ଗଳ କଣ ହେବ କହୁଛି ଶୁଣେ। ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁରେ, ରଜପାନ କରିବେ ତ, ରଜପାନ କରିବେ ତ ପିତୃଲୋକ ସାରାରେ, ପିତୃଲୋକ ସାରା, ପିତୃଲୋକ ସାରା।
ଏ କଣ ଦ୍ରୌପଦୀ କହୁଛନ୍ତି ଚତୁର୍ଥ ଦିନରେ ନାରୀ ଯଦି ରଜବତୀ ଥାଏ, ଏଇ ପୁରୁଷ ଯଦି ସେଇ ନାରୀକୁ ସ୍ପର୍ଶ କରେ, ତାହେଲେ କଣ ପିତୃପୁରୁଷ ରଜପାନ କରିବେ?
ନିଶ୍ଚୟ କରିବେ ରେ ଦୁଃଶାସନ।
ନା, ନ ମାନିବି କାହାରି ବାକ୍ୟ। ସେପଟେ ଭାଇଙ୍କ ଆଦେଶ, ଦ୍ରୌପଦୀକୁ ନେବି କୁରୁସଭା ମଧ୍ୟେ। ଏପଟେ ଦ୍ରୌପଦୀ କହୁଛନ୍ତି,
ତୋର ପିତୃଲୋକ ରଜପାନ କରିବେ ରେ ଦୁଃଶାସନ। ତେଣୁ ମୋ କଥା ମାନ, ଫେରିଯାଅ ତୁମେ।
ତେବେ କହିଲେ ପଞ୍ଚମ ଦିନର କାରଣ?
ତାହେଲେ କହୁଛି ଶୁଣ।
ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଛାଡ଼ିଦେ ଦୁଃଶାସନ, ମତେ ତୁ ଛାଡ଼ିଦେ। ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁରେ, ମାତୃଘର ନ ଦୋଷଟି, ମାତୃଘର ନ ଦୋଷଟି ତୋତେ ଲାଗି ରେ, ତୋତେ ଲାଗିବ, ତୋତେ ଲାଗିବ।
ଏ କଣ ଦ୍ରୌପଦୀ କହୁଛନ୍ତି ନାରୀ ଯଦି ପଞ୍ଚମ ଦିନରେ ରଜବତୀ ଥାଏ, ଏଇ ପୁରୁଷ ଯଦି ସେଇ ନାରୀକୁ ସ୍ପର୍ଶ କରେ, ତାହେଲେ କଣ ମାତୃରଣ ଦୋଷ ଲାଗିବ?
ତାହେଲେ ନିଶ୍ଚୟ ଲାଗିବ ଦୁଃଶାସନ।
ନା ନା ନା। ତାହେଲେ କହିପାରିବ ଷଷ୍ଠ ଦିନର କାରଣ?
ତାହେଲେ କହୁଛି ଶୁଣ।
ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁରେ ଦୁଃଶାସନରେ, ନାରୀ ଜାତି ବଡ଼ ମାନରେ, ନାରୀ କୁରେ ନ କର ଅସମ୍ମାନରେ। ଛାଡ଼ିଦେ ଦୁଃଶାସନ। ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁରେ, ଆର ଜନ୍ମେ ତୁଗି ଆରେ ଅନ୍ଧ ଜନ୍ମ ନେବୁରେ, ଛୋଟା ଜନ୍ମ ନେବୁ ରେ, ଅନ୍ଧ ଜନ୍ମ ନେବୁ ରେ, ନୟନ ନଥିବ।
ଏ କଣ ଦ୍ରୌପଦୀ କହୁଛନ୍ତି ନାରୀ ଯଦି ଷଷ୍ଠ ଦିନରେ ରଜବତୀ ଥାଏ, ଏଇ ପୁରୁଷ ଯଦି ସେଇ ନାରୀକୁ ସ୍ପର୍ଶ କରେ, ତାହେଲେ କଣ ଆର ଜନ୍ମରେ ମୁଁ ଅନ୍ଧ ଭାବେ ଜନ୍ମ ହେବେ?
ନିଶ୍ଚୟ ହେବ ରେ ବାବୁ, ତେଣୁ ମୋ କଥା ମାନ, ଫେରିଯାଅ ତୁମେ।
ନା।
ସପ୍ତମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଛାଡ଼ିଦେ ଦୁଶାସନ, ମୁଁ ତୋର ମାତୃତୁଲ୍ୟ, ତୁ ମୋର ପୁଅ ସମାନ। ସପ୍ତମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଆର ଜନ୍ମେ ତୁହି ଆରେ, ଆର ଜନ୍ମେ ତୁହି ଆରେ, ଆଣ୍ଠୁ ପୋଡ଼ା ହେବୁ ରେ, ଆଣ୍ଠୁ ପୋଡ଼ା ହେବୁ ରେ, ଅପୁତ୍ରିକ ହେବୁ ରେ, ବନ୍ଧ୍ୟା ଦୋଷ ଲାଗିବ।
ନା, ନ ମାନିବି ଇନ୍ଦ୍ରଚନ୍ଦ୍ର, ନ ମାନିବି କାହାରି ବାକ୍ୟ। ସେପଟେ ଭାଇଙ୍କ ଆଦେଶ, ଦ୍ରୌପଦୀଙ୍କୁ ନେବି କୁରୁସଭା ମଧ୍ୟେ। ଏପଟେ ଦ୍ରୌପଦୀ କହୁଛନ୍ତି, ନାରୀ ଯଦି ସପ୍ତମ ଦିନରେ ରଜବତୀ ଥାଏ, ଏଇ ପୁରୁଷ ଯଦି ସେଇ ନାରୀକୁ ସ୍ପର୍ଶ କରେ, ତାହେଲେ କଣ ମୁଁ ଆର ଜନ୍ମରେ ଅପୁତ୍ରିକ ଲାଭ କରିବି?
ନିଶ୍ଚୟ କରିବୁ ଦୁଶାସନ।
ନା।
ଆସ ଆସ ପାଞ୍ଚ।
ହସ ହସ ପାଞ୍ଚାଳୀ, ହସ ହସ ପାଞ୍ଚାଳୀ, ହସ। ହସ। ଦ୍ରୌପଦୀ, କେଉଁଠାରେ ଲୁଚି ଅଛୁ ଦ୍ରୌପଦୀ? କେଉଁଠାରେ ଲୁଚି ଅଛୁ? ଦ୍ରୌପଦୀ।
ଏଇଠାରେ ଲୁଚିଛି ପାଞ୍ଚାଳୀ, ଏଇଠାରେ ଲୁଚିଛି ପାଞ୍ଚାଳୀ। ଆସ ଆସ ପାଞ୍ଚାଳୀ।
ଆସ ଆସ ପାଞ୍ଚାଳୀ, ଆସ।